ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
30 ସୁଦ୍ଧା ବର୍ଷାରେ ହୋଇଥିବା ଫସଲ କ୍ଷୟକ୍ଷତିର କରାଯିବ ଆକଳନ। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଡିବିଟି ଜରିଆରେ ସବୁ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କାଲି ସୁଦ୍ଧା କ୍ଷୟକ୍ଷତି ନେଇ ଆବେଦନ କରିବାକୁ ପରାମର୍ଶ। ଜାରି ହେଲା ଟୋଲ ଫ୍ରି ନମ୍ବର। ଅଦରକାରୀ ଆଇନ ଖୋଜିବ ଲ କମିଶନ, ନିୟମରେ ପରିବର୍ତ୍ତନ ସହିତ କରିବ ଆବଶ୍ୟକୀୟ ସଂଶୋଧନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସୁପାରିଶ ଆଧାରରେ ପଦକ୍ଷେପ ନେବେ ସରକାର। ଓଡ଼ିଶା ଅଗ୍ନିଶମ ବାହିନୀକୁ ମିଳିବ ଡଗ୍ ସ୍କ୍ୱାଡ୍। ଦେଶରେ ପ୍ରଥମ ଥର ପାଇଁ କୌଣସି ଅଗ୍ନିଶମ ବାହିନୀକୁ ସହଯୋଗ କରିବ ସନ୍ଧାନୀ କୁକୁର। ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ୍ K9ର 10ଟି କୁକୁରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ପଞ୍ଚଭୂତରେ ବିଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ। ତିନି ସେନା ଦେଲା ଗାର୍ଡ ଅଫ ଅନର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଦେଶ ବିଦେଶର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ।
ବାଲେଶ୍ୱର ବାରିକପୁର ହାଟରୁ ବେଆଇନ ଗୋରୁ ଚାଲାଣ ବେଳେ ଅଟକାଇଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କଲା 20ରୁ ଅଧିକ ଗୋରୁ। ଜଣେ ଅଭିଯୁକ୍ତ ଅଟକ, ସ୍ଥାନୀୟ ଗୋଶାଳାରେ ଛାଡ଼ିଲେ। ସାଲେପୁରରେ କ୍ଷତିଗ୍ରସ୍ତ ଚାଷ ଜମିର କ୍ଷୟକ୍ଷତି ଆକଳନ ବେଳେ ଆର୍ଆଇଙ୍କୁ ଘେରିଲେ ଚାଷୀ। ରାସ୍ତା ଉପରୁ ଫଟୋ ଉଠାଇ ଚାଲି ଯାଉଥିବା ଅଭିଯୋଗ। ଅସନ୍ତୋଷ ଦେଖି ବିଲକୁ ପଶିଲେ, ହେଲେ ମୋବାଇଲ ବ୍ୟାଟେରୀ ନଥିବା କହି ଫେରି ଆସିଲେ। ଟିଟଲାଗଡ଼ ରେଳ ଷ୍ଟେସନ ପାଖ ସିରୋଲ ଗାଁ ରେଳ ଲାଇନରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ରେଲୱେ ପୋଲିସ। ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ନୂଆବର୍ଷ ବେଳକୁ ବଢିପାରେ ଥଣ୍ଡାର ପ୍ରକୋପ। ଆଜିଠୁ ହକି ଇଣ୍ଡିଆ ଲିଗ୍ 7 ବର୍ଷ ପରେ ଫେରିଲା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁକାବିଲା କରିବେ 8 ଦଳ। ମନମୋହନଙ୍କ ପରଲୋକରେ 7 ଦିନିଆ ଶୋକ ପାଳନ ଯୋଗୁଁ ରଙ୍ଗାରଙ୍ଗ ଉଦ୍ଘାଟନୀ କାର୍ଯ୍ୟକ୍ରମ ବାତିଲ।